ନୂଆପଡ଼ା ଜିଲ୍ଲା ଖରିଆର ରୋଡ ପୌର ପରିଷଦର ଯୁବା ଷ୍ଟାର ତରଫରୁ ରାମ ମନ୍ଦିର ପ୍ରାଙ୍ଗଣରେ ଥିବା ଗଣେଶ ରାଇସ୍ ମିଲ୍ ପରିସରରେ ଗତକାଲି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ୟୁବା ଷ୍ଟାର ସଭାପତି ରସି ଚାଲଙ୍କ ନେତୃତ୍ୱରେ ହର୍ଷ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖରିଆର ରୋଡ ପୌର ଅଧ୍ୟକ୍ଷା ସୋନିଆ ଜୈନ, ପିସିସି ମେମ୍ବର ଭୈରବ ସାହୁ, ଆଇନଜୀବୀ ପ୍ରସନ୍ନ ପାଢ଼ୀ ମଞ୍ଚାସୀନ ରହି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭୋଜି ଭାତର ଆସର ଯୁବା ଷ୍ଟାର କରିଥିବା ବେଳେ ରାତ୍ରିରେ ସମ୍ବଲପୁର ଅର୍କେଷ୍ଟ୍ରାରେ ଅଞ୍ଚଳବାସୀ ବେଶ୍ ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବା ଷ୍ଟାର ଘନଶ୍ୟାମ ଜାଲ, ବିକାଶ ଶ୍ରୀ ଚୌହାନ, ଅରୁଣ ଭୋଇ, ଶଙ୍କର ସୁନା, ପ୍ରେମଲାଲ ମହାନନ୍ଦ, ରାଜେଶ ହଂସ, ରାଜା ଜାଲ, ଅରୁଣ ଯାଦବ, ରବି ଲୋହାର, ରାକା, ସୁରୋଜ ଜାଲ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ରିତେଶ ରାଠୋରଙ୍କ ରିପୋର୍ଟ, 99 ନ୍ୟୁଜ୍।